ତମେ ଅଭଦ୍ର ପିଲା, ୟାଙ୍କଠୁ ତାଙ୍କଠୁ ତମେ ହେଉଛ ବହୁତ ଖରାପ। ଠିକ୍ ଅଛି, ତମେ କହୁଛ 8 ବର୍ଷ ହେଲା ଶୋଇଥିଲ କେଉଁଠି? 8 ବର୍ଷ ହେଲା କ'ଣ ଜାଣିନଥିଲ ତମେ ସିଏ ସେଇଆ? ସୀମା ବାହାରେ ସହିଲା ପରେ ଏମିତି ଗୋଟେ ପିଲା ଆଗ୍ରେସିଭ୍ ହୁଏ। ସାଧାରଣ ପିଲା ଯେତେବେଳେ ମୁଁ ପ୍ରଥମେ ତାକୁ ଛୋଟବେଳେ ଦେଖିଥିଲି, ସେତେବେଳେ ସେତେ ଆଗ୍ରେସିଭ୍ ନଥିଲା। ତାପରେ ତା ଇତିହାସ ଭୂଗୋଳ ସମସ୍ତେ ଜାଣିସାରିଛନ୍ତି ଯେ ଏତେ ଯିଏ ସହି ସହି ଆସିଥିବ, ସେ ନିଶ୍ଚିନ୍ତ ତ କଠୋର ହେବ। ଫ୍ରଷ୍ଟ୍ରେସନ୍ ହେଇଯାଇଥିଲା, ସୁଇସାଇଡ଼୍ କରିବା ପାଇଁ ବାହାରିଥିଲା। ତ ସେଇ ସମୟରେ ମୁଁ ଫୋନ୍ କରିଥିଲି। ମୋର ମନେ ଅଛି, 3 ଘଣ୍ଟା ପାଖାପାଖି ତା ସାଙ୍ଗେ କଥା ହେଇଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମୁଁ ତାକୁ ବୁଝେଇ ପାରିଛି ଆଉ ସେ ସୁଇସାଇଡ଼୍ରୁ ମାଇଣ୍ଡରୁ ୱାଶ୍ କରିକି ତାର କର୍ମପଥରେ ଲାଗିଲା। ତ ମୋ ମତରେ ରାଣୀ ପଣ୍ଡା ଗୋଟେ ବଢ଼ିଆ ପିଲା। ଏ ପିଲା ତାକୁ ସବୁ ଜାଣିଶୁଣି ପର ବୁଦ୍ଧିରେ ଧୋକା ଦେଇଛି। ଦେଖନ୍ତୁ, ରାଣୀ ପଣ୍ଡା ମୁଁ ଯେବେଠୁ ମିଶିଛି, ବହୁତ ଭଲ ପିଲା। ପରିସ୍ଥିତି ଯେତେବେଳେ ଗୋଟେ ଲୋକ ଗାଳି କରେ, ସେତିକି ପରିସ୍ଥିତି ସେ ଜାଗା ସବୁ ଦେଖିକି ଆସିଥାଏ। ଗୋଟେ ଅସହ୍ୟ ସମୟରେ ପହଞ୍ଚି ଯାଇଥାଏ। ଯେଉଁ ସୀମା ବାହାର କହନ୍ତି, ସୀମା ବାହାରେ ସହିଲା ପରେ ଏମିତି ଗୋଟେ ପିଲା ଆଗ୍ରେସିଭ୍ ହୁଏ। ସାଧାରଣ ପିଲା ଯେତେବେଳେ ମୁଁ ପ୍ରଥମେ ତାକୁ ଛୋଟବେଳେ ଦେଖିଥିଲି, ସେତେବେଳେ ସେତେ ଆଗ୍ରେସିଭ୍ ନଥିଲା। ତାପରେ ତା ଇତିହାସ ଭୂଗୋଳ ସମସ୍ତେ ଜାଣିସାରିଛନ୍ତି ଯେ ଏତେ ଯିଏ ସହି ସହି ଆସିଥିବ, ସେ ନିଶ୍ଚିନ୍ତ ତ କଠୋର ହେବ। ଆଉ ଗୋଟେ କଥା, ମୁଁ ତା ସାଙ୍ଗରେ ଅଲଗା ଟାଇମ୍ରେ କିଛି କଥା ହୁଏନି। ମୁଁ ସେତେବେଳେ ଫୋନ୍ କରେ ତାକୁ ଯେତେବେଳେ ତା ଦୁଃଖ କଷ୍ଟଟା ସେ ସୋସିଆଲ ମିଡ଼ିଆରେ ମାନେ ଜଣାଏ। ତ ମୁଁ ସେତିକିବେଳେ ଫୋନ୍ କରେ। ମୋର ମନେ ଅଛି, ଗୋଟେ ସିଚୁଏସନ୍ରେ ଫ୍ରଷ୍ଟ୍ରେସନ୍ ହେଇଯାଇଥିଲା, ସୁଇସାଇଡ଼୍ କରିବା ପାଇଁ ବାହାରିଥିଲା। ତ ସେଇ ସମୟରେ ମୁଁ ଫୋନ୍ କରିଥିଲି। ମୋର ମନେ ଅଛି, 3 ଘଣ୍ଟା ପାଖାପାଖି ତା ସାଙ୍ଗେ କଥା ହେଇଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ମୁଁ ତାକୁ ବୁଝେଇ ପାରିଛି ଆଉ ସେ ସୁଇସାଇଡ଼୍ରୁ ମାଇଣ୍ଡରୁ ୱାଶ୍ କରିକି ତାର କର୍ମପଥରେ ଲାଗିଲା। ଏବେ ବି ଆଉ ଗୋଟେ ସିଚୁଏସନ୍ ସେମିତି ଥିଲା, ବହୁତ କଷ୍ଟ ପାଇଛି। ସେ ପୁଅ ବିଷୟରେ ମୁଁ କହିବି, ପୁଅ ନାଲିଆ କି ନେଳିଆ ମୁଁ ଜାଣିନି, କିନ୍ତୁ ସେ ପୁଅ ବିଷୟରେ ମୁଁ ଏତିକି କହିବି, ଆଜି ଯେଉଁ କଥା କହୁଛନ୍ତି, ତମେ ଅଭଦ୍ର ପିଲା, ୟାଙ୍କଠୁ ତାଙ୍କଠୁ ତମେ ହେଉଛ ବହୁତ ଖରାପ। ଠିକ୍ ଅଛି, ତମେ କହୁଛ 8 ବର୍ଷ ହେଲା ଶୋଇଥିଲ କେଉଁଠି? 8 ବର୍ଷ ହେଲା କ'ଣ ଜାଣିନଥିଲ ତମେ ସିଏ ସେଇଆ? ତାପରେ ତମେ ଗୋଟେ ମନ୍ଦିରରେ ସିନ୍ଦୁର ଦିଆ ନିଆ ହେଇଛ, 8 ବର୍ଷ ହେଲାଣି ସମ୍ପର୍କରେ ତୁମର ଅଛି। ଯେଉଁ ପିଲା ସମସ୍ତଙ୍କୁ ଗାଳି ଦେଉଛି, ସେ ପିଲା ତୁମକୁ ମାନେ ସମ୍ମାନ ସହିତ ପ୍ରେମ କରିକି, ସମ୍ମାନ ସହିତ ତୁମକୁ ସାହାଯ୍ୟ କରିକି, ଶେଷରେ ସାହାଯ୍ୟଟା ସେଇ ପିଲା ଯଦି ଏ ନ୍ୟୁଜ୍ ଦେଖିବ, ସେ ଜାଣିପାରିବ ସାହାଯ୍ୟଟା କ'ଣ। ମୁଁ ଖୋଲିକି କହିବିନି। ତାପରେ ଦ୍ୱିତୀୟ କଥା ହେଉଛି, ଶେଷରେ ଗୋଡ଼ ଧରି ହାତ ଯୋଡ଼ି ଭୁଲ ବି ମାଗିଲା। ଆପଣ ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ଯାହାକୁ ବିବାହ କରିବେ ସେ ସତୀ ସାବିତ୍ରୀ ବୋଲି? ଗୋଟେ ନାରୀଟା କେତେ ଷ୍ଟ୍ରଗଲ୍ କରି କରି ଆସିଛି ଆପଣ ଜାଣିଛନ୍ତି? ତାର ବ୍ୟାକିଂ କେହି ନାହାନ୍ତି। ଆଜି ଯଦି ନେଫେଡ଼ା ହସ ହସୁଛି, ସେ ମିଛି ମିଛିକା ହସୁଛି, ତା ମନ ଭିତରେ କୋହରେ ବହୁତ କୋହ। ମୁଁ କହିବି ଯେ ରାଣୀ ପଣ୍ଡା ଭଳିଆ ଯଦି ପିଲା କାହାକୁ ମିଳନ୍ତି, ତା ଲାଇଫ୍ ଖୋଲିଯିବ, ଯେତିକି ସେ ସେବା, ଭଲ ପାଇବା, ସ୍ନେହ ଦେବ। ତ ମୋ ମତରେ ରାଣୀ ପଣ୍ଡା ଗୋଟେ ବଢ଼ିଆ ପିଲା। ଏ ପିଲା ତାକୁ ସବୁ ଜାଣିଶୁଣି ପର ବୁଦ୍ଧିରେ ଧୋକା ଦେଇଛି। ନିଶ୍ଚିନ୍ତ ସେ ଭୋଗିବ ସେ ବି ସମୟ। ଯଦି ଏଭଳିଆ ପିଲାକୁ, ଏଭଳିଆ ଭଲ ପାଉଥିବା ପିଲାକୁ ଯଦି ସେ ଏମିତି ନଜରରେ ଦେଖିଲା କିମ୍ବା ଏମିତି ଖରାପରେ ଦେଖିଲା, ସେ ନିହାତି ଭୋଗିବ ବହୁତ କିଛି। କାହିଁକିନା ରାଣୀ ପଣ୍ଡା ମୋ ମତରେ ଆଜିକି ମିଶେଇକି ବୋଧେ ଯେବେଠୁ ମିଶେଇଲେଣି 6-7 ଥର କଥା ହେଇଥିବି। ଆଉ ଏତେ ବଢ଼ିଆ ପିଲା, ମୁଁ ଅଲଗା କାହା ପାଖରେ ସେ ତାର ଗୁଣ ଦେଖିନି, ଯେତେ ଖୋଲା ଫର୍ଚା ପିଲା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733।
842ରେ। ପ୍ରତିଦିନ ଟିଭି in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.